ଲାଲ ଟହ ଟହ ଆମ୍ବ ଭାରି ସୁନ୍ଦରିଆ ହୋଇଛି। ବିକ୍ରି ହେବା ପାଇଁ ସତେ ଯେମିତି ଅନେଇ ବସିଛି। ପାଖରେ ଓଜନ ଯନ୍ତ୍ର ବି ଅଛି। ଆଉ ଖୋଦ୍ ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆମ୍ବର ପସରା ମିଳିଛି। ଆଉ ଏହି ଆମ୍ବ ବିକୁଥିବା ବ୍ୟକ୍ତି ଜଣକ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ସେ ଜଣେ ଫରେଷ୍ଟର। ଆଉ ସେ କାହିଁକି ଡ୍ୟୁଟି ନକରି ଏଠାରେ ଆମ୍ବ ବିକ୍ରି କରୁଛନ୍ତି, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟକୁ ଆପଣ ଆଉ ଥରେ ଦେଖନ୍ତୁ, କେମିତି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମ୍ବ ବିକ୍ରି କରୁଛନ୍ତି ଜଣେ ସରକାରୀ କର୍ମଚାରୀ। ଏହି ଫରେଷ୍ଟର ହେଉଛନ୍ତି ପ୍ରୟାଗ ପ୍ରଧାନ। ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧୀନ ଆମ୍ବବନା ସେକ୍ସନରେ ଫରେଷ୍ଟର ଭାବେ କାମ କରୁଥିଲେ। ମାତ୍ର ଗତ 10 ତାରିଖରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ ଆଦେଶକୁ ଗ୍ରହଣ ନ କରିପାରି ଜଙ୍ଗଲ ବିଭାଗର ଖାକି ପୋଷାକ ଛାଡ଼ି ଏବେ ଆମ୍ବ ବିକୁଛନ୍ତି ପ୍ରୟାଗ। କେବଳ ଏତିକି ନୁହେଁ, ବରଂ ରେଞ୍ଜର, ଏସିଏଫ୍ ଓ ଡିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ବି କରିଛନ୍ତି। କହିଛନ୍ତି, ରେଞ୍ଜର, ଏସିଏଫ୍, ଡିଏଫ୍ଓଙ୍କୁ ପିସି ନ ଦେବା କାରଣରୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ନିଲମ୍ବନ କରାଯାଇଛି।
ରାତିର 12 ବଜେ ହ୍ୱାଟ୍ସଆପ୍ରେ ଗୋଟେ ଚିଠି ପଠା ହେଲା ଯେ ତୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲେ। ମୁଇଁ ଦେଖିଲି ଚାକିରି ପଲେଇଗଲା ବେଲେ ମୁଇଁ ଅନ୍ୟ ଉପାୟ ନା ପାଇକିରି ଏଟା ଆମ୍ କଲେକ୍ସନ୍ କରିକିରି ଆଣିଲି ଆଉ ରୋଜଗାର ଆଶାରେ ଏଟା ବସିକିରି ବିକୁଛେ ଆମର ବରଗଡ଼ ଫରେଷ୍ଟ ଅଫିସ୍ ସାମ୍ନାରେ। ଭଟଲି ରେଞ୍ଜ ଅଫିସର ମୋତେ ସବୁ କାମରେ 25% ପିସି ମାଗୁଛନ୍ ବୋଲିକିରି ମୁଇଁ ଲେଖିକିରି ଦେଇଥିଲି ଡିଏଫ୍ଓଙ୍କୁ ଆଉ ମେଲ୍ରେ ସେଟା ପଠେଇଥିଲି। ସେ ବାବଦରେ ତଦନ୍ତ କରାବାର୍ ଲାଗି କହିଥିଲି। ସେଟାକେ ନାଇଁ କରିକିରି ସେ ଦୁର୍ନୀତିକେ ଚାପି ଦେବାର୍ ଲାଗି ମୋତେ ସସ୍ପେଣ୍ଡ କରାହେଇଛି ବୋଲି ମୋତେ ଫିଲ୍ ହେଉଛି।
ପ୍ରୟାଗ ଜଙ୍ଗଲ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବା ଏବଂ ଉଚ୍ଚ ଅଧିକାରୀମାନେ ଏହି ଦୁର୍ନୀତି କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ତାଙ୍କୁ ଭଟଲି ରେଞ୍ଜର ସବୁବେଳେ ପିସି ମାଗୁଥିବା କହିଛନ୍ତି। ପିସି ନ ଦେବାରୁ ନାନା ହଇରାଣ ହରକତ କରି ଆସୁଥିଲେ। ତାଙ୍କୁ ଡ୍ୟୁଟିରୁ ଛୁଟି ମଧ୍ୟ ଦିଆଯାଉନଥିଲା। ପିସି ମାଗିବାର କୌଣସି ରେକର୍ଡ ଯେପରି ନ ରହିବ, ସେଥିପାଇଁ ତାଙ୍କୁ ସବୁବେଳେ ହ୍ୱାଟ୍ସଆପ୍ରେ ଫୋନ୍ କରାଯାଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଲିଖିତ ଅଭିଯୋଗ ବି କରିଛନ୍ତି। ହେଲେ ଲାଞ୍ଚୁଆ ଅଫିସରଙ୍କ ବଦଳରେ ପ୍ରୟାଗଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଏନେଇ ଡିଏଫ୍ଓ କ'ଣ କହୁଛନ୍ତି, ଶୁଣନ୍ତୁ।
अगर उसके पास कुछ प्रूफ होता तो अभी तक सबमिट कर देता। प्रूफ कुछ नहीं है, कुछ नहीं है, तो खाली हवा में बात कर रहे हैं, तो हम लोग उसको क्यों सेंसेशनलिज्म, क्यों उसको हम एयर टाइम देंगे? अगर वो बंदा ऐसे पे एलिगेशन करेगा तो it is right, हम लोग उसको रोक नहीं सकते। अगर उसका पास कुछ प्रूफ होगा then he can definitely submit, he can submit to higher authority. Ayush भवन में है संबलपुर में सीएस सर बैठे हैं। अगर मेरे अगेंस्ट कंप्लेंट हुआ तो डायरेक्टली वो सबमिट वहाँ पे कि यहाँ पे डीएफओ is taking PC वो करके। बट हम लोग सस्पेंड करेंगे तो नेचुरल रिएक्शन क्या होगा किसी बंदे का?
ତେବେ ବନ ବିଭାଗରେ କେମିତି ଦୁର୍ନୀତି ହେଉଛି, ତାହା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ପ୍ରକୃତରେ କେଉଁ ସରକାରୀ ବାବୁମାନେ ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।